ZEE5 app download करें और देखें पूरे एपिसोड बिल्कुल फ्री।
ଏଥର କ'ଣ କରିବା ପାୟଲ? ରାଣୀଙ୍କର ଏ ସର୍ତ୍ତ କେମିତି ଭାବରେ ପୂରଣ କରିବା? ସ୍ୱର୍ଣ୍ଣ କେଶରୀର ନାଲ ତ ଆଉ କିଛି କାମରେ ଆସିବନି।
ମୁଁ ବି ସେଇ କଥା ଭାବୁଛି ସେନାପତି ମହାଶୟ। କୁମାର ପ୍ରବାଳ କିରଣଙ୍କୁ ସୁସ୍ଥ କରିବା ପାଇଁ କିଛି ଉପାୟ ନାହିଁ ଆମ ହାତରେ। ଏହା ଅସମ୍ଭବ। ମହାରାଣୀ, ଆପଣଙ୍କ ଭାଇର ମୁହଁରେ ହସ ଫୁଟେଇ ପାରିଲେ ଆମେ ବହୁତ ଖୁସି ହବୁ, କିନ୍ତୁ ଏ କାମ ଅସମ୍ଭବ।
ତାହେଲେ ମୋ ପକ୍ଷରେ ବି ଏ ଫୁଲ ତତେ ଦବା ଅସମ୍ଭବ। ଥାଉ ଚମ୍ପା ଫୁଲ ମୋ ପାଖରେ।
ମତେ ଏଠାରୁ ନେଇ ଚାଲ ପାୟଲ ଭଉଣୀ।
ଭାଇ, ମୋ ଭାଇ। ଏତେ ହତଭାଗୀ ମୁଁ, ଏତେ କିଛି କରିକି ଏତେ ଦୂର ଆସିକି ମୋ ଚମ୍ପା ଭାଇଙ୍କୁ ତାଙ୍କ ପାଖରୁ ପୁଣି ବ୍ୟର୍ଥ ହେଇ ଫେରିଯିବାକୁ ହବ ମତେ। କିଛି କରିପାରିବିନି ମୁଁ, କିଛି କରିପାରିବିନି। ଏଇ ବ୍ୟର୍ଥତାର କୌଣସି କ୍ଷମା ନାହିଁ। ଝିଅ ହେଇ ଯଦି ମା ମୁହଁରେ ହସ ଫୁଟେଇ ନ ପାରିଲି, ତାହେଲେ କଣ ପାଇଁ ଏଇ ଜୀବନ? କଣ ପାଇଁ ମୁଁ ଏଇ ଜୀବନ ରଖିବି?
ଶାନ୍ତ ହୁଅ ପାୟଲ, ଶାନ୍ତ ହୁଅ। ଏମିତି ଭାବରେ ଭାଙ୍ଗି ପଡ଼ନି। ଏବେ ତ ସବୁକିଛି ଶେଷ ହେଇଯାଇନି, କିଛି ନା କିଛି ଉପାୟ ନିଶ୍ଚୟ ବାହାରିବ।
ନା ସେନାପତି ମହାଶୟ, କିଛି ଉପାୟ ନାହିଁ, କିଛି ଉପାୟ ନାହିଁ।
କେତେ ଭଲ ଝିଅଟା ଏଇ ପାୟଲ, କି ସୁନ୍ଦର ମନ ତାର। ଅଥଚ ଭାଗ୍ୟର କି ପରିହାସ ଦେଖ, ତାର ଏଇ ଦୁର୍ଭାଗ୍ୟ ପାଇଁ ମୁଁ ବି ତ କିଛି କମ୍ ଦାୟୀ ନୁହେଁ ନା। ଯଦି ଏବେ ଏଇ ଚମ୍ପା ଫୁଲ ତା ହାତକୁ ଦେଇ ଦେଇ ପାରିଥାନ୍ତି, ତାହେଲେ ହୁଏତ କିଛିଟା ପାପର ଭାର କମ୍ ହେଇଥାନ୍ତା ମୋର। ଦିଦି, ତମ ପାଖରୁ ମୋର ଗୋଟେ ଜିନିଷ ଦରକାର, ଦବ ମତେ?
ତୋର ପୁଣି କଣ ଦରକାର?
ତମର ଏଇ ଚମ୍ପା ଫୁଲ ଦେଇପାରିବ ମତେ? ମୁଁ ଟିକିଏ ମୋ ପାପର ଭାର କମେଇବାକୁ ଚାହୁଁଛି ଦିଦି। ଏ ପାୟଲ ପାଖରୁ ଯେ ମୋର ଋଣର କୌଣସି ଶେଷ ନାହିଁ।
ଶଙ୍ଖମାଳା, ଏସବୁ ତୁ କଣ କହୁଛୁ? ସେମାନେ ମୁକ୍ତାକୁ ବଞ୍ଚେଇଛନ୍ତି ବୋଲି ତୁ ସେମାନଙ୍କ ପାଖରେ ଏତେ କୃତଜ୍ଞ ଯେ ତୁ ତ ନିଜ ଭାଇକୁ ବି ଭୁଲିଗଲୁ। ମୁଁ ବହୁତ ଭଲ ଭାବରେ ବୁଝିପାରୁଛି, ତୁ ସେଇ ମଣିଷ ଝିଅ ମୁକ୍ତାକୁ ଯେତେ ଭଲ ପାଉଛୁ, ନିଜ ରକ୍ତର ଭାଇକୁ ତାଠାରୁ କାଣି ଯାଇ ବି ଭଲ ପାଇପାରୁନୁ। ପ୍ରବାଳ କିରଣ ସହିତ ତୋର ଯେ ରକ୍ତର ସମ୍ପର୍କ, ସେ କଥାକୁ ତୁ ପୁରାପୁରି ଭୁଲିଗଲୁ।
ନା ନା ଦିଦି, ଏଇଟା କଣ କେବେ ସମ୍ଭବ? ମତେ ତମେ ଭୁଲ ବୁଝୁଛ। ମୁଁ ଜାଣିଛି ପ୍ରବାଳକୁ ସୁସ୍ଥ କରିବାର କ୍ଷମତା ପାୟଲର ନାହିଁ, ସେଇଥିପାଇଁ ତ।
ହେଲେ ମୁଁ ଜାଣିଛି ସେ କ୍ଷମତା ତାର ଅଛି। ପାୟଲର ଅସୀମ କ୍ଷମତାର ପରିଚୟ ମୁଁ ପାଇସାରିଛି ଶଙ୍ଖମାଳା, ଆଉ ସେଇଥିପାଇଁ ଏ ସର୍ତ୍ତ ମୁଁ ତା ପାଖରେ ରଖିଛି। ଯୋଉ ଝିଅ ମଣିଷ ହେଇ ବି ସେଇ ରାକ୍ଷସୀ ରାଣୀ ମଣିମଲ୍ଲିକାର ଏଇ ଅବସ୍ଥା କରିପାରେ, ସମୁଦ୍ର ରାଜ୍ୟରେ ସାଗର ରାଣୀ ଉର୍ମିମାଳାର ଦେଶରେ ପ୍ରବେଶ କରି ଯିଏ ଏତେ ବଡ଼ ଅସାଧ୍ୟ ସାଧନ କରିପାରେ, ସେ ଇଚ୍ଛା କଲେ ହିଁ ପ୍ରବାଳ କିରଣ ମୁହଁରେ ହସ ଫୁଟେଇ ପାରିବ। ତା ଉପରେ ମୋର ପୁରା ଭରସା ଅଛି।
ବିଶ୍ୱାସ କରନ୍ତୁ ମହାରାଣୀ, ଯଦି କିଛି ଉପାୟ ଥାନ୍ତା।
ଏବେ ଏସବୁ କଥା ଥାଉ ପାୟଲ, ପୁଣି ପରେ କଥା ହବା। ଏବେ ତମେ ଆସ ମୋ ସହିତ, ତୋ ପାଇଁ ଗୋଟେ ଉପହାର ଅଛି। ଆଶା କରୁଛି ତୁ ନିଶ୍ଚୟ ଖୁସି ହବୁ।
କି ଉପହାର ଦବାକୁ ଚାହୁଁଛନ୍ତି ରାଣୀ ଉର୍ମିମାଳା? ତେବେ କଣ ରାଣୀ ତାଙ୍କର ସିଦ୍ଧାନ୍ତ ବଦଳେଇ ଦେଲେ? ଚମ୍ପା ଭାଇଙ୍କୁ ଟେକିଦେବେ ମୋ ହାତକୁ?
ଆସ ଦି ଜଣ,
ଏ କଣ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଆଇନାକୁ ନ ଦେଖି ପୁଣି ସୁଖ ନିଦ୍ରାରେ ଶୋଇଯାଇଛନ୍ତି? ଓହ, ଏଇ ଝିଅର ବିପଦକୁ କେହି ଅଟକେଇ ପାରିବେନି। ଉଠ, ଉଠ ମଣିମଲ୍ଲିକା, ଉଠ, ଉଠ ମଣିମଲ୍ଲିକା। ଏବେ ବୋଧେ ସବୁ ଶେଷ ହେଇଯାଇଛି। ଏ କଣ ସର୍ବନାଶ କାଣ୍ଡ କରିଲ ତମେ? ମୋର ସବୁ ପରିଶ୍ରମ ଚେଷ୍ଟା ସବୁ ମାଟିରେ ମିଶିଗଲା। ଏ ଝିଅର ତ କିଛି କାଣ୍ଡ ଜ୍ଞାନ ନାହିଁ। କେତେ କରି ସାବଧାନ କରିଥିଲି, ଏହା ପରେ ନିଦ ଆସିଲା କେମିତି? ଉଠ, ଉଠ କହୁଛି ମଲ୍ଲିକା, ମଲ୍ଲିକା, ଉଠ ମଲ୍ଲିକା।
ମାତା, କଣ ହେଇଛି ମାତା?
କଣ ହେଇଛି ମାତା? ଏଇ ଯୋଉ ତମ ମଥା ଆଉ ମୋ ମୁଣ୍ଡ, ରାତି ପାହି ଭୋର ହେଲାଣି, ଏତେବେଳକୁ ସେଇ ଝିଅ ସାଗର ରାଜ୍ୟକୁ କବ୍ଜା କରି ଚମ୍ପା ଫୁଲ ନେଇ ଚାଲିଗଲାଣି, ଆଉ ତୁମେ ଏଇଠି ନିଘୋଡ଼ ନିଦରେ ଶୋଇଛ।
ହଁ, ଇଏ କଣ? ଇଏ କି ସର୍ବନାଶ ହେଇଗଲା? ମତେ ପ୍ରକୃତରେ ନିଦ ହେଇଯାଇଥିଲା ତ, ତେଣୁ ଶୋଇ ପଡିଥିଲି। ପୁରା ଶରୀରଟା କେମିତି କ୍ଳାନ୍ତ ହେଇଯାଇଥିଲା। ନିଦରେ ଆଖି ପୁରାପୁରି ବନ୍ଦ ହେଇଯାଉଥିଲା। ମତେ ଏତେ ନିଦ ଆସୁଥିଲା ଯେ ଯାଦୁ ଆଇନାଟା ଆଖିରୁ। ଯାଦୁ ଆଇନା, ମୋ ଯାଦୁ ଆଇନା କୋଉଠି ମାତା?
ଏଇ ତ ସେଇଠି ପଡିଛି।
ଆସ ତମେମାନେ। ଏଇ ମୁକ୍ତା କେବଳ ମାତ୍ର ସାଗର ଦେଶରେ ମିଳିଥାଏ। ସାଗର ଦେଶର ସ୍ମୃତି ଚିହ୍ନ ହିସାବରେ ଏଇଟା ତୋ ପାଖରେ ରଖ, ମୁଁ ଖୁସି ହେବି।
ମୁଁ ଜାଣିଛି ରାଣୀ ଉର୍ମିମାଳାଙ୍କ ଏଇ ଉପହାରରେ ମୋ ଭଳି ଅସହଜ ହେଇଛନ୍ତି ପାୟଲ। ଏସବୁ ମଣିମୁକ୍ତାରେ ନା ପାୟଲଙ୍କର ଲୋଭ ଅଛି ନା ମୋର। ଏ କ'ଣ କରୁଛନ୍ତି ରାଣୀ ଉର୍ମିମାଳା? ଦୃଷ୍ଟିଶକ୍ତି ଫେରି ପାଇବା ପରେ ବି ସେ ଆମକୁ ଏମିତି ଭାବରେ ଅପ୍ୟାୟିତ କରୁଛନ୍ତି, ମୁଁ କଳ୍ପନା କରିପାରୁନି।
କଣ ହେଲା? ଏଇ ସାମାନ୍ୟ ଉପହାର ପାଇ ବୋଧେ ତମେମାନେ ଖୁସି ହେଲନି, ସେଇଆ ନା? ଆହୁରି ଅଛି, ଆହୁରି ବହୁତ ଅଛି। ତମେ ସବୁ ନେଇଯାଅ, ସବୁ ନେଇଯାଅ ତମମାନେ। ଦୃଷ୍ଟି ଶକ୍ତି ଫେରି ପାଇ ଆଜି ମୁଁ ବହୁତ ଖୁସି ଅଛି।
ନା ମହାରାଣୀ, ଆପଣଙ୍କୁ ତ ମୁଁ ଆଗରୁ କହିଛି, ଏସବୁ ମଣି ମୁକ୍ତାର କିଛି ମୂଲ୍ୟ ନାହିଁ ମୋ ପାଖରେ।
ଆପଣ ଏତେ ଶ୍ରଦ୍ଧାରେ ମତେ ଯାହା ଉପହାର ଦେଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।